ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ମୋର ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ଜାଣିବା କେଉଁ ସ୍ତ୍ରୀ ସମୟ ପୂର୍ବରୁ ବିଧବା ହୋଇଯାଏ, କେଉଁ ସ୍ତ୍ରୀକୁ ଜୀବନରେ କେବେ ବି ସୁଖ ମିଳେ ନାହିଁ ଏବଂ ଏମିତି କେଉଁ ଜିନିଷ ସ୍ୱାମୀ ମାଗିଲା ପରେ ବି ସ୍ତ୍ରୀ ଦିଏ ନାହିଁ। ଆଜି ଆସନ୍ତୁ ଜାଣିବା। ଥରେ ଭଗବାନ ଶିବ କୈଳାସ ପର୍ବତର ଉପରେ ବସିଥିଲେ। ସେଠାକୁ ମାତା ପାର୍ବତୀ ଭଗବାନ ଶିବଙ୍କୁ ଦେଖା କରିବା ପାଇଁ ଗଲେ ଏବଂ କହିଲେ, ଯେତେବେଳେ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଆସୁଥିଲି ତେବେ ମୋ ନଜର ମୃତ୍ୟୁଲୋକ ଉପରେ ପଡ଼ିଲା। ସେଠି ମୁଁ ଦେଖିଲି ତିନି ଜଣ ସ୍ତ୍ରୀ, ଯିଏକି ତିନି ଜଣ ସାଙ୍ଗ ଥିଲେ। ସେଥିମଧ୍ୟରୁ ଦୁଇ ଜଣ ସ୍ତ୍ରୀ ଯିଏକି ବିଧବା ହୋଇ ଦୁଃଖର ଜୀବନ କାଟୁଥିଲେ, ଯେଉଁଠି ଆଉ ଜଣେ ସ୍ତ୍ରୀ ସୁହାଗିନୀ ହୋଇ ନିଜ ସ୍ୱାମୀଙ୍କ ସହିତ ଖୁସିରେ ଜୀବନ କାଟୁଥିଲା। ପ୍ରଭୁ, ମୁଁ ଏହି କଥା ବୁଝିପାରୁନାହିଁ, ମୋତେ ଏହି ସବୁ ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରନ୍ତୁ। ଏଇଭଳି ମାତା ପାର୍ବତୀଙ୍କ କଥା ଶୁଣି ଭଗବାନ ଶିବ କହିଲେ, ପାର୍ବତୀ, ତୁମେ ତୁମର ପ୍ରଶ୍ନ ପଚାର, ମୁଁ ତୁମର ଉତ୍ତର ଦେବା ପାଇଁ ପୂରା ଭାବରେ ଚେଷ୍ଟା କରିବି। ଏବେ ମାତା ପାର୍ବତୀ କହିଲେ, ପ୍ରଭୁ, ମୋର ପ୍ରଥମ ପ୍ରଶ୍ନ, କେଉଁ ସ୍ତ୍ରୀ ସମୟ ପୂର୍ବରୁ ବିଧବା ହୋଇଯାଏ? ଆଉ ମୋର ଦ୍ୱିତୀୟ ପ୍ରଶ୍ନ, କେଉଁ ସ୍ତ୍ରୀକୁ ଜୀବନରେ କେବେ ବି ସୁଖ ମିଳେ ନାହିଁ? ମୋର ତୃତୀୟ ପ୍ରଶ୍ନ, ଏମିତି କେଉଁ ଜିନିଷ ସ୍ୱାମୀ ମାଗିଲା ପରେ ବି ସ୍ତ୍ରୀ ଦିଏ ନାହିଁ? ଏହି ପ୍ରକାର ପ୍ରଶ୍ନ ଶୁଣି ଭଗବାନ ଶିବ କହିଲେ, ପାର୍ବତୀ, ତୁମେ ଯେଉଁ ସ୍ତ୍ରୀଙ୍କ କଥା କହୁଛ ସେମାନଙ୍କ ମଧ୍ୟରୁ ଦୁଇ ଜଣ ସ୍ତ୍ରୀ ବିଧବା ହୋଇ ଜୀବନ କାଟୁଛନ୍ତି। ସେଠି ଆଉ ଜଣେ ସ୍ତ୍ରୀ ସୌଭାଗ୍ୟବତୀ ହୋଇ ନିଜର ସ୍ୱାମୀ ସହିତ ଖୁସିରେ ଜୀବନ କାଟୁଛନ୍ତି। ତୁମେ ଜାଣିବା ପାଇଁ ଚାହୁଁଛ ଏମିତି କାହିଁକି ହେଲା? ତ ମୁଁ ତୁମକୁ ଏକ ଛୋଟିଆ କାହାଣୀ ଶୁଣାଉଛି, ମନ ଦେଇ ଶୁଣିବ। ଭଗବାନ ଶିବ କହିଲେ, ପାର୍ବତୀ, ପ୍ରଥମେ ଏହି ସ୍ତ୍ରୀର କଥା ଶୁଣାଉଛି ଯିଏ ସୌଭାଗ୍ୟବତୀ ହୋଇ ସୁଖୀ ଜୀବନ କାଟୁଛି। ଦେଖ, ଯେଉଁ ସୌଭାଗ୍ୟବତୀ ସ୍ତ୍ରୀର କଥା କହୁଛ ସିଏ ଜଣେ ରାଜାଙ୍କର ଚାକରର ସ୍ତ୍ରୀ ଏବଂ ସେହି ଚାକର ତା ସ୍ତ୍ରୀ ପ୍ରତି ଚାକରର ବହୁତ ଭରସା ଏବଂ ବିଶ୍ୱାସ ଅଛି, କାରଣ ତା ସ୍ତ୍ରୀ ଜଣେ ପତିବ୍ରତା ନାରୀ। ସେହି ଚାକର ତା ସ୍ତ୍ରୀର ପ୍ରଶଂସା ତାର ସାଙ୍ଗମାନଙ୍କ ସହିତ କରେ। ଦିନକର କଥା, ସେଇ ଚାକର ତା ସ୍ତ୍ରୀର ପ୍ରଶଂସା ଏତେ କଲା ଯେ କଥା ଯାଇ ରାଜାଙ୍କ ପାଖରେ ପହଞ୍ଚିଲା। ତାପରେ ରାଜା ସେହି ଚାକରକୁ ରାଜଦରବାରକୁ ଡାକିଲେ ଏବଂ ତୁମେ ସମସ୍ତଙ୍କୁ କହୁଛ ତୁମ ସ୍ତ୍ରୀ ପତିବ୍ରତା, କ'ଣ ପ୍ରକୃତରେ ତୁମ ସ୍ତ୍ରୀ ପତିବ୍ରତା? ତୁମର ପୂରା ବିଶ୍ୱାସ ଅଛି? ଏହା ଶୁଣି ଚାକର କହିଲା, ମହାରାଜ, ମୋର ପୂରା ବିଶ୍ୱାସ ଅଛି କି ମୋ ସ୍ତ୍ରୀ ପତିବ୍ରତା ନାରୀ। ଏହି ସମୟରେ ମହାରାଜାଙ୍କ ମହାମନ୍ତ୍ରୀ କହିଲେ, ଯଦି ମୁଁ ତୋର ସ୍ତ୍ରୀର ପତିବ୍ରତା ଭାଙ୍ଗିଦିଏ ତେବେ ତୋତେ କ'ଣ ସଜା ମିଳିବ? ସେଇଠୁ ସେହି ଚାକର କହିଲା, ଯଦି ତୁମେ ମୋ ସ୍ତ୍ରୀର ପତିବ୍ରତା ଧର୍ମ ଭାଙ୍ଗିଦେବ ତେବେ ମହାରାଜ ମୋତେ ଫାଶୀରେ ଚଢ଼େଇଦେବ। ଏବଂ ସେହି ଚାକରଟି କହିଲା, ମହାରାଜ, ଯଦି ମନ୍ତ୍ରୀ ମୋ ସ୍ତ୍ରୀର ପତିବ୍ରତା ଧର୍ମ ଭାଙ୍ଗି ପାରିବେନି ତେବେ ମନ୍ତ୍ରୀକୁ କି ଦଣ୍ଡ ମିଳିବ? ରାଜା ମନ୍ତ୍ରୀକୁ ବି ଫାଶୀର ଦଣ୍ଡ ଦିଆଯିବ ବୋଲି କହିଲେ। ତାପରେ ମନ୍ତ୍ରୀ ଚାକରକୁ କହିଲେ, ଏମିତି କେଉଁ ଜିନିଷ ଆଣିଲେ ତୁ ଜାଣିବୁ ତୋ ସ୍ତ୍ରୀର ପତିବ୍ରତା ଧର୍ମ ଭାଙ୍ଗିଗଲା? ସେଇଠୁ ଚାକର କହିଲା, ଯଦି ତୁମ୍ଭେ ମୋ ଘରକୁ ଯାଇ ମୋ ବାହାଘରର ସମୟରେ ମୋତେ ପଟକା ମିଳିଥିଲା ଏବଂ ଗୋଟିଏ କଟାର ମିଳିଥିଲା, ଯେଉଁଟା ଝିଅ ଘର ଲୋକ ବରକୁ ଦିଅନ୍ତି, ସେଇ ଦୁଇଟା ଜିନିଷକୁ ମୋ ସ୍ତ୍ରୀ ସମ୍ଭାଳିକି ରଖିଛି, ଯିଏକି ସୁହାଗିନୀର ସନ୍ତକ ଭାବରେ ଅଛି। ଯଦି ସେଇ ଦୁଇଟି ଜିନିଷ ତୁମେ ମୋତେ ଆଣି ଦେଖାଇଦେବ, ମୁଁ ଜାଣିବି ତୁମେ ମୋ ସ୍ତ୍ରୀର ପତିବ୍ରତା ଧର୍ମ ଭାଙ୍ଗି ଦେଇଛ। ସର୍ତ୍ତ ସ୍ୱୀକାର କରିବା ପରେ ମନ୍ତ୍ରୀ ସହରକୁ ଗଲେ ଏବଂ ଗୋଟିଏ ବୁଢ଼ୀ ମହିଳା ସହିତ ଭେଟ କଲେ। ସେଇ ବୁଢ଼ୀ ମହିଳା ତନ୍ତ୍ର ମନ୍ତ୍ର ସାଧନା କରୁଥିଲେ। ଯେଉଁ କାମ କେହି କରିପାରୁନଥିଲେ ସିଏ କରିକି ଦେଖେଇ ଦେଉଥିଲେ। ତାପରେ ମନ୍ତ୍ରୀ ସେଇ ବୁଢ଼ୀ ମହିଳା ପାଖକୁ ଗଲେ ଏବଂ କହିଲେ, ଏହି ନାମରେ ଏକ ବ୍ୟକ୍ତି ସହିତ ମୋର ସର୍ତ୍ତ ଲାଗିଛି। ତାପରେ ଏହି ସର୍ତ୍ତ କଥା ସବୁ ସେଇ ବୁଢ଼ୀ ମହିଳାକୁ କହିଲେ। ମନ୍ତ୍ରୀ କହିଲେ, ତୁମେ ଯେଉଁ ପ୍ରକାରେ ହେଉ ସେହି ସ୍ତ୍ରୀ ସହିତ ମୋର ସମ୍ପର୍କ କରେଇ ଦିଅ। ତୁମକୁ ଯେତେ ଧନ ଦରକାର ମୁଁ ସେତେ ଧନ ଆଣିଦେବି। ଏହି ପ୍ରକାର ମନ୍ତ୍ରୀର କଥା ଶୁଣି ବୁଢ଼ୀ ମହିଳା କହିଲେ, ଭାଇ, ତୁ ଯେଉଁ ସ୍ତ୍ରୀର କଥା କହୁଛୁ ସେ ପୂରା ଭାବରେ ପତିବ୍ରତା ନାରୀ। ସିଏ ତୁମକୁ ଦେଖିବ ବି ନାହିଁ।
ତୋ ମୁହଁକୁ ବି ଦେଖିବ ବି ନାହିଁ ଏବଂ ତାଙ୍କ ପରିବାର ଲୋକେ ବହୁତ ନୃଶଂସ, ସେମାନେ ତୁମକୁ ମାରି ପକାଇବେ। ସେଇଠୁ ମନ୍ତ୍ରୀ କହିଲେ, ଠିକ୍ ଅଛି, ଯଦି ତାଙ୍କ ସହିତ ମୋର ସମ୍ପର୍କ ନ କରାଇ ପାରିବ ତେବେ ଗୋଟିଏ କାମ କର, ତାଙ୍କ ଘରକୁ ଯାଇ ତାଙ୍କର ପଟକା ଏବଂ କଟାର ଚୋରି କରି ଆଣିଦିଅ। ଆହୁରି ଗୋଟିଏ କଥା, ଯଦି ତାଙ୍କ ସ୍ତ୍ରୀଙ୍କ ଗୁପ୍ତାଙ୍ଗରେ କୌଣସି ଚିହ୍ନ ଥାଏ ତେବେ ମୋତେ ଆସି କହିବ। ତାପରେ ତୁମେ ମୋତେ ଯେତେ ଧନ ମାଗିବ ମୁଁ ତୁମକୁ ଦେବି। ବୁଢ଼ୀ ମହିଳା କହିଲେ, ଠିକ୍ ଅଛି, ତୁମ କାମ ହୋଇଯିବ। ସେଇଠୁ ସେଇ ବୁଢ଼ୀ ମହିଳା ଚାକରର ଘରକୁ ଗଲେ ଏବଂ ଚାକରର ସ୍ତ୍ରୀକୁ କହିଲେ, ଝିଅ, ମୁଁ ହେଉଛି ତୁମର ପିଉସୀ ମା। ମୁଁ ବହୁତ ବର୍ଷ ପରେ ତୁମ ଘରକୁ ଆସିଛି। ସେଇଠୁ ସେଇ ଚାକରର ସ୍ତ୍ରୀ କହିଲା, ଆସ ପିଉସୀ ମା, ମୁଁ ତୁମକୁ ଆଗରୁ କେବେ ବି ଦେଖିନାହିଁ, ସେଥିପାଇଁ ଚିହ୍ନି ପାରିଲି ନାହିଁ। ଏଇଭଳି ଚାକରର ସ୍ତ୍ରୀ ସେଇ ବୁଢ଼ୀ ମହିଳାକୁ ବହୁତ ସମ୍ମାନ କଲେ। ସେ କ'ଣ ଜାଣିଥିଲା ଯେ ସେଇ ବୁଢ଼ୀ ମହିଳା ତା ବିଶ୍ୱାସଘାତକତା କରିବା ପାଇଁ ଆସିଛି। ସେଇ ବୁଢ଼ୀ ମହିଳା ତାଙ୍କ ଘରେ 2 ଦିନ ରହିବା ପରେ ଥରେ ଚାକରର ସ୍ତ୍ରୀ ଗାଧୋଉଥିବା ସମୟରେ ସେଇ ବୁଢ଼ୀ ମହିଳା ତାଙ୍କର ଗାଧୁଆ ଘର ଭିତରକୁ ପଶି ଆସିଲେ। ଚାକରର ସ୍ତ୍ରୀ ମନା କରିବା ସତ୍ତ୍ୱେ ବି ସେ ବୁଢ଼ୀ ମହିଳା ଭିତରକୁ ପଶିଗଲେ ଏବଂ କହିଲେ, ତୁ ମୋ ଝିଅ ଭଳି ଲାଗୁଛୁ, ମନା କରନି। ଏମିତି କହି ସେ ସ୍ତ୍ରୀର ମୁହଁରେ ବୁଢ଼ୀ ମହିଳା ପାଣି ପକାଇ ଦେଲେ। ସେଇ ସ୍ତ୍ରୀର ଆଖି ପାଣିରେ ପଡ଼ିବା ମାତ୍ରେ ବନ୍ଦ ହୋଇଗଲା। ଏପଟେ ସେଇ ବୁଢ଼ୀ ମହିଳାଟି ସେଇ ପତିବ୍ରତା ସ୍ତ୍ରୀର ଜଙ୍ଘରେ ଥିବା ଗୋଟିଏ କଳାଜାଇ ଦେଖିନେଲା। ବାସ୍, ତାର କାମ ହୋଇଗଲା। ଗାଧୋଇବା ପରେ ସେଇ ସ୍ତ୍ରୀ ଲୋକଟି ରୋଷେଇ କରିବା ପାଇଁ ଗଲା। ବୁଢ଼ୀ ମହିଳାକୁ ମୌକା ମିଳିଗଲା। ଏପଟେ ସେ କଟାର ଏବଂ ପଟକା ଚୋରେଇ ନେଇ ଘରୁ, ଚାକରର ଘରୁ ଚୋରେଇ ନେଇ ଗଲା ଏବଂ ସେଇଠୁ ଲୁଚିକି ପଳେଇଗଲା। ସେଠୁ ଯାଇ ବୁଢ଼ୀ ମହିଳା ପଟକା ଏବଂ କଟାର ମନ୍ତ୍ରୀକୁ ଦେଇଦେଲା ଏବଂ ସେଇ ଚାକରର ସ୍ତ୍ରୀ ଜଙ୍ଘରେ କଳା ଯାଇଥିଲା ତାକୁ ବି କହିଦେଲା। ତାପରେ ସେଇ ମନ୍ତ୍ରୀ ସିଧା ଯାଇ ରାଜାଙ୍କ ଦରବାରରେ ପହଞ୍ଚିଲା ଏବଂ ରାଜାଙ୍କୁ କହିଲା, ମହାରାଜ, ମୁଁ ଚାକରର ସ୍ତ୍ରୀ ପାଖରେ 2 ଦିନ ରହିଲି ଏବଂ ସେ ମୋତେ ନିଜ ହାତରେ ପଟକା ଏବଂ କଟାର ଦେଲେ। ପୁଣି ରାଜସଭା ଡାକିଲେ ଏବଂ ଚାକରକୁ ଡକାଇଲେ। ମହାମନ୍ତ୍ରୀକୁ କହିଲେ କଟାର ଏବଂ ପଟକା ଦେଖାଇବା ପାଇଁ। ରାଜାଙ୍କ ଆଦେଶ ପାଇ ମନ୍ତ୍ରୀ କଟାର ଏବଂ ପଟକା ଦେଖାଇଲେ ଏବଂ ଚାକରର ସ୍ତ୍ରୀ ଜଙ୍ଘରେ କଳା ଯାଇଥିବା କଥା ମଧ୍ୟ କହିଲେ। ଚାକରଟି ମାନିଗଲା, ତା ସ୍ତ୍ରୀ ଆଜି ପତିବ୍ରତା ଧର୍ମ ଭାଙ୍ଗିଦେଲା। ରାଜା ତାଙ୍କର ଫାଶୀ 15 ଦିନ ଗଡ଼େଇ ଦେଲେ। ଚାକରକୁ କହିଲେ, ତୁମର ଫାଶୀ 15 ଦିନ ପାଇଁ ଗଡ଼େଇ ଦିଆଗଲା। ତାପରେ ଚାକରକୁ ତାର ଶେଷ ଇଚ୍ଛା ପଚରାଗଲା। ଚାକରଟି କହିଲା, ମୁଁ ମୋ ସ୍ତ୍ରୀ ସହିତ ଶେଷ ଥର ପାଇଁ ଦେଖା କରିବା ପାଇଁ ଚାହୁଁଛି। ରାଜା ଆଜ୍ଞା ଦେଲେ, ଯାଅ, ତୁମ ସ୍ତ୍ରୀକୁ ଶେଷ ଥର ପାଇଁ ଦେଖା କରି ଆସ। ତାପରେ ଚାକର ତା ଘରକୁ ଆସିଲା ଏବଂ ତା ସ୍ତ୍ରୀକୁ କହିଲା, ତୁମେ ମୋ ସହିତ ବହୁତ ବଡ଼ ଧୋକା କରିଛ। ମୁଁ ତୁମକୁ ବିଶ୍ୱାସ କରି ମନ୍ତ୍ରୀଙ୍କ ସହିତ ସର୍ତ୍ତ ଲଗାଇଥିଲି କି ମୋ ସ୍ତ୍ରୀର ଯଦି ପତିବ୍ରତା ଧର୍ମ ନଷ୍ଟ କରିଦେବ ତେବେ ମୋତେ ଫାଶୀରେ ଚଢ଼େଇ ଦେବ। ଏବେ ମୋତେ 15 ଦିନ ପରେ ଫାଶୀ ଦିଆଯିବ। ମୋ ସହିତ ବିଶ୍ୱାସଘାତକତା କରି ଠିକ୍ କଲନି। ଚାକରର ସ୍ତ୍ରୀ ଚାକରକୁ ସବୁ କଥା ଜଣେଇଲା, କିନ୍ତୁ ଚାକରର ବିଶ୍ୱାସ କଲା ନାହିଁ ଚାକର। ତାପରେ ଚାକର ରାଜ ଦରବାରକୁ ପଳେଇଲା ଏବଂ ଜେଲରେ ବନ୍ଦୀ ହୋଇ ରହିଲା। ଏପଟେ ଚାକରର ସ୍ତ୍ରୀ ଭଗବାନଙ୍କୁ ସ୍ମରଣ କରି ଭେଷ ବଦଳାଇ ରାଜ ଦରବାରକୁ ଗଲା ଏବଂ ରାଜାଙ୍କ ଆଗରେ ନାଚିବା ପାଇଁ ଆଜ୍ଞା ମାଗିଲା। ଚାକରର ସ୍ତ୍ରୀ ବହୁତ ସୁନ୍ଦରୀ ଥିଲା। ରାଜା ସଙ୍ଗେ ସଙ୍ଗେ ଆଜ୍ଞା ଦେଲେ ନାଚିବା ପାଇଁ। ସବୁ ମନ୍ତ୍ରୀ, ମହାମନ୍ତ୍ରୀ, ମହାରାଜ ନାଚ ଦେଖିବା ପାଇଁ ଉପସ୍ଥିତ ହେଲେ। ଯେତେବେଳେ ଚାକରର ସ୍ତ୍ରୀ ନାଚିବା ଆରମ୍ଭ କଲା, ରାଜାଙ୍କୁ ସ୍ତ୍ରୀର ନାଚ ବହୁତ ଭଲ ଲାଗିଲା। ରାଜା ସେଇ ସ୍ତ୍ରୀକୁ କହିଲେ, ମୋତେ ତୁମ ନାଚ ବହୁତ ଭଲ ଲାଗିଲା, କ'ଣ ନେବା ପାଇଁ ଚାହୁଁଛ ମାଗ। ଚାକରର ସ୍ତ୍ରୀ କହିଲା, ମହାରାଜ, ତୁମ ସଭାରେ ଜଣେ ଚୋର ଅଛି, ଯିଏକି ମୋ ପଇସା ଚୋରି କରି ଦେଉନାହିଁ। ତାକୁ ଫାଶୀରେ ସଜା ଦିଅନ୍ତୁ। ରାଜା କହିଲେ, ଠିକ୍ ଅଛି, କୁହ ମୋ ସଭାରେ ତୁମର ଚୋର କିଏ, ତାର ନାମ କ'ଣ, ତାକୁ ମୁଁ ନିଶ୍ଚୟ ଫାଶୀରେ ଚଢ଼େଇବି। ସେଇଠୁ ଚାକରର ସ୍ତ୍ରୀ କହିଲା, ତୁମର ମନ୍ତ୍ରୀ ହେଉଛି ମୋ ଚୋର, ଆପଣ ତାଙ୍କୁ ଫାଶୀରେ ଚଢ଼େଇ ଦିଅନ୍ତୁ।
ଏପଟେ ମନ୍ତ୍ରୀ ଏଇ କଥା ଶୁଣି ଚକିତ ହୋଇଗଲେ ଏବଂ କହିଲେ, ମହାରାଜ, ମୁଁ ଭଗବାନଙ୍କର ଆଣ ଖାଇ କହୁଛି, ମୁଁ ଏ ସ୍ତ୍ରୀର କିଛି ବି ଚୋରେଇ ନାହିଁ। ମୁଁ କେବେ ବି ଆଗରୁ ଏଇ ସ୍ତ୍ରୀକୁ ଦେଖିବି ନାହିଁ। ତାପରେ ସେ ସ୍ତ୍ରୀ କହିଲା, ମହାରାଜ, ଯଦି ଏଇ ମନ୍ତ୍ରୀ ମୋତେ ଜାଣିନାହାନ୍ତି ତ ଆପଣ ତାଙ୍କୁ ପଚାରନ୍ତୁ, ଏଇ କଟାର ଏବଂ ପଟକା ସେ କେଉଁଠୁ ଆଣିଲେ? ମୁଁ ସେଇ ଚାକରର ସ୍ତ୍ରୀ, ଯିଏକି ଫାଶୀ ପାଇବା ପାଇଁ ଯାଉଛନ୍ତି। ଏବଂ ଚାକରର ସ୍ତ୍ରୀ ବୁଢ଼ୀ ମହିଳା କଥା ସବୁ ଜଣାଇଲେ। ପତିବ୍ରତା ସ୍ତ୍ରୀର ସବୁ କଥା ଶୁଣି ରଜା ବୁଢ଼ୀ ମହିଳାକୁ ଡକାଇଲେ। ତାପରେ ସେ ବୁଢ଼ୀ ମହିଳା ରାଜାଙ୍କ ଆଗରେ ସବୁ କଥା ମାନିଗଲା। ତାପରେ ରାଜା ଚାକରକୁ ଛାଡ଼ିଦେଲେ ଏବଂ ମନ୍ତ୍ରୀଙ୍କୁ ଫାଶୀରେ ଚଢ଼ାଇଦେଲେ। ତାପରେ ଚାକରର ସ୍ତ୍ରୀ କହିଲା, ମହାରାଜ, ମୁଁ ମୋ ସ୍ୱାମୀଙ୍କୁ ବହୁତ ସମ୍ମାନ କରେ। ମୁଁ ମୋ ସ୍ୱାମୀଙ୍କ ନାମ ମୁହଁରେ ଧରେ ନାହିଁ। ଏମିତି କହି ଚାକରର ସ୍ତ୍ରୀ ତାଙ୍କ ଘରକୁ ଗଲା। ଭଗବାନ ଶିବ କହିଲେ, ପାର୍ବତୀ, ଏଇଠି ମୋ କାହାଣୀ ଶେଷ ହେଲା। ଏବେ ତୁମେ ତୁମର ତିନୋଟି ପ୍ରଶ୍ନର ଉତ୍ତର ଶୁଣ। ପ୍ରଥମ ପ୍ରଶ୍ନ ଥିଲା, କେଉଁ ସ୍ତ୍ରୀ ସମୟ ପୂର୍ବରୁ ବିଧବା ହୋଇଯାଏ? ଉତ୍ତର ହେଲା, ଯେଉଁ ସ୍ତ୍ରୀ ସ୍ୱାମୀର ନାମ ମୁହଁରେ ଧରେ ସେ ସମୟ ପୂର୍ବରୁ ବିଧବା ହୋଇଯାଏ। କାରଣ ସ୍ୱାମୀର ନାମ ମୁହଁରେ ଧରିଲେ ସ୍ୱାମୀର ଆୟୁଷ କମିଯାଏ ଏବଂ ସମୟ ପୂର୍ବରୁ ତାର ସ୍ୱାମୀର ମୃତ୍ୟୁ ହୋଇଯାଏ। ଯେଉଁ ତିନି ସ୍ତ୍ରୀଙ୍କ କଥା ତୁମେ କହୁଥିଲ, ତାଙ୍କ ମଧ୍ୟରୁ ଦୁଇ ଜଣ ବିଧବା ଥିଲେ ଏବଂ ଆଉ ଜଣେ ଚାକରର ସ୍ତ୍ରୀ ଥିଲା, ଯିଏକି ପତିବ୍ରତା ଥିଲା। ଆଉ ଦୁଇ ଜଣ ସ୍ତ୍ରୀ ଯିଏକି ତାଙ୍କ ସ୍ୱାମୀର ନାମ ଧରି ଡାକୁଥିଲେ, ଯିଏକି ସମୟ ପୂର୍ବରୁ ବିଧବା ହୋଇଗଲେ। ମହାଦେବ କହିଲେ, ତୁମର ଦ୍ୱିତୀୟ ପ୍ରଶ୍ନ ଥିଲା, କେଉଁ ସ୍ତ୍ରୀକୁ ଜୀବନରେ କେବେ ବି ସୁଖ ମିଳେ ନାହିଁ? ଯେଉଁ ନାରୀ ତାଙ୍କ ସ୍ୱାମୀଙ୍କ ଅନୁମତି ବିନା ଯେକୌଣସି ତୀର୍ଥସ୍ଥାନ କିମ୍ବା ଉତ୍ସବକୁ ଯାଏ, ତାଙ୍କ ଜୀବନରେ କେବେ ବି ସୁଖ ମିଳେ ନାହିଁ। ଏହିପରି ସ୍ତ୍ରୀର ଜୀବନରେ କେବେ ବି ସୁଖ ମିଳେ ନାହିଁ। ଭଗବାନ ଶିବ କହିଲେ, ତୁମର ତୃତୀୟ ପ୍ରଶ୍ନ ଥିଲା, ଏମିତି କେଉଁ ଜିନିଷ ଅଛି ସ୍ୱାମୀ ମାଗିଲା ପରେ ବି ସ୍ତ୍ରୀ ଦିଏ ନାହିଁ? ତ ବୁଝିଯାଅ, ସେ ଜିନିଷ ହେଉଛି ଗାଳି। ଏକ ପତିବ୍ରତା ନାରୀ କେବେ ବି ତା ସ୍ୱାମୀକୁ ଗାଳି ଦିଏ ନାହିଁ। ଯିଏ ତା ସ୍ୱାମୀକୁ ଗାଳି ଦିଏ, ସେ କେବେ ପତିବ୍ରତା ନାରୀ ହୋଇନଥାଏ। ଏଇଭଳି ସ୍ତ୍ରୀ ଯେଉଁ ଜୀବନ ସାରା କାନ୍ଦେ, ଏଇଭଳି ସ୍ତ୍ରୀ ସମୟ ପୂର୍ବରୁ ବିଧବା ହୋଇଯାଏ। ଏହି ପ୍ରକାରର ଶିବଙ୍କ ମୁହଁରୁ ଉତ୍ତର ଶୁଣି ମାତା ପାର୍ବତୀ ସନ୍ତୋଷ ହେଲେ। ପତିବ୍ରତା ନାରୀ ଘରକୁ ସ୍ୱର୍ଗ କରିଦିଅନ୍ତି। ତ ସାଙ୍ଗମାନେ, ଏଇ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।